ଆମେ ତ 200 ଲୋକ ଅଛୁଁ, ବୋରିଂ ଅଛେ କମ୍, ଦୁଇଟା ବୋରିଂ ଅଛେ। ପେନ୍ ଲାଗି ଖୁବ୍ ଅସୁବିଧାରେ ଚଲୁଛୁଁ। ଖରା ତରା ବି ନି ଟେକବାର୍, ଢୁଡ଼ା ନଲା ଯାଉଛୁଁ ପେନ୍ ଲାଗି। ସେନ ବି ପେନ୍ କେତେ ଅଟକି କରି ଆନୁଛୁଁ 12 ବଜା ଖରାରେ ବି। ସପ୍ଲାଇ ପେନ୍ ଦେମି ବୋଲିକରି କହିଲେ ସେ ସପ୍ଲାଇ ପେନ୍ରେ ବି ନି ଦେବାର୍। ଜହ ବରଷ ହେଲାନ, ଇହାଦେ ସପ୍ଲାଇ ପେନ୍ କେବକେ ଦେବେ ଯେ ସେଥିର୍ଲାଗି ବି ଅପେକ୍ଷା କରି ଦେଖୁଛୁଁ, ନି ହଉଛେ। ଇହାଦେ କେନ୍ତା ଯେ ତ କହୁଛୁଁ ବି ନି ଶୁନବାର୍।
ଇହାଦେ କେନୁ ପେନ୍ ଖାଉଛ, କେନ୍ତା?
ଇହାଦେ ଇଟା ନାଲା ଢୁଡ଼ାଟା ଖାଉଛୁଁ। ହଏ, ଖରା ତରା ବି ପେନ୍ ନଉଛୁଁ। ପେନ୍ ନି ଖାଇବାର୍ ଲାଗି ପେନ୍ ନି ହେଲେ କେନ୍ତା କରି ଆମେ ଚଲମୁ? ଆମର୍ ଦିହେ ପେନ୍ ନସି ଯାଉଛେ, ଖରା ତରା ବି ନି ଟେକବାର୍, ପାନି ଲାଗି ଖୁବ୍ ତକଲିଫ୍ ହଉଛେ ଆମର୍।
ବୋରିଂ ଗୋଟେ ଥିଲା ଯେ ନସିଗଲା, ପେନ୍ ନି ବାହାରଲା ଯେ ସେଥିର୍ଲାଗି ନାଲାକେ ପେନ୍ ଆନିଛୁଁ। ହେଲେ କପଡ଼ା ଦେଇକରି ସେ ପେନ୍କେ ଅବସ୍ଥା ପେନ୍କେ ସେ କୁଟା କୁଚରା ଯେହେତୁ ଆସିଛେ, ସେଥିର୍ଲାଗି ପେନ୍କେ ଛାନିକରି ନଉଛୁଁ। ଇ ପେନ୍ ଯଦି ଖାଇ ପାରମୁ ବେଲେ ଦିହେଁ ଆମର୍ ଭଲ୍ ନି ଥାଏ ନା, କେତେ ବେମାର୍ ସେମାର୍ ହେଇଯିବା କହି ନି ହୁଏ। ମରିକି ଯାକେ ଯିମୁ, ପେନ୍ ନି ଥିଲେ ତ ଜୀବନ ଯିବା ନା, କାଁ କର୍ମୁ ଆରୁ? ପେନ୍ ଦିଏକା ସବୁ ରହେଲା। ହେଲାନ ହେଲାନ ଗୋ, ମାସେ ଦେଢ଼ ମାସ ହେଇଗଲାନ। ଇ ଖରାର୍ ଦିନ ଆମ୍କେ ପାଏନ୍ ଟିକେ ନି ମିଲୁଛେ, ଗାଧବା ଫିର୍ ନି ମିଲୁଛେ କି ଖାଇବା ଫିର୍ ନି ମିଲୁଛେ, ବହୁତ ଅସୁବିଧା ହେଇଛୁଁ ଆମେ। ସେଥିର୍ ଲାଗି ଆପଣ ତମକେ ଏଟା ଟିକେ ଦେଖୁଛୁଁ। ଇ ଧାଡ଼ା ନୁଲା କାଁ ବୋଲୁଛନ୍ ଯେ ଶୁନୁଛତ୍ ଫେର୍ ତ ନାଇଁ ଆମର୍ କଥାବାର୍ତ୍ତା, କାଁ କର୍ମୁ? ଶୁନୁବାର୍ ଶୁନୁଛତ୍, ଇଆଡ଼େ ଗଲେ ପାସରି ଦଉଛତ୍। ଇନେ ଆନଲେ କହୁଛୁଁ, ପାଏନ୍ ନି, ରୋଡ଼୍ ନି, ରାସ୍ତା ନି ଦେଲେ, ସବୁଟା ଫେର୍ ଦେଲେ, ଇହାଦେ ପାଏନ୍ ଟିକେ ଆମକେ ଯୋଗେଇ ନି ପାରୁଛନ୍। ଇହାଦେ କେନ୍ତା କରି ଆମେ ଯିମୁ, କେନ୍ତା କରି ଖାଏମୁ, କେନ୍ତା କରି ରହେମୁ? ଦେହେ ପାଏନ୍ ନସି ଯିବା, ଢୁଲା ନାଲାଟା ଖାଏମୁ ବେଲେ ଦେହ ଭଲ୍ ଥିବା କେଁ? ହଏ, ଖାଁସି ଖଗଲି ସର୍ଦି ମୁର୍ଦି ହଉଛେ। ହେଟା ବଲବେ କିନ୍ ଯେ ବେମାର୍ ସେମାର୍ ହେଇକରି ମରିଗଲେ ବଲବେ କିନ୍ ଯେ ଆର୍ କେଁଟା ରୋଗ୍ ହେଲା, କେଁଟା ହେଲା ବଲବେ। ହେନ୍ତା ଅବସ୍ଥା ଥି ଆମେ ମରିଯିମୁ। ଓଡ଼ିଶାର ଲୋକେ ଆମକେ କେନ୍ ଗୋଟେ ଫେର୍ ନି ଦେଖୁଛନ୍, ଗହଲି ଗାଁକେ ଫେର୍ କିହେ ନି ଦେଖବାର୍। ବଡ଼ ବଡ଼ ଟାଉନ୍କେ ଦେଖୁଛନ୍, ଗହଲି ଗାଁକେ କିହେ ଫେର୍ ସୁବିଧା ନି କରିପାରୁଛନ୍। ଆମର୍ ଇନେ ନିକେଁ ରୋଡ଼ ରାସ୍ତା ଗୋଟେ ମାନୁଛେ ହେଲା, ଲାଇନ୍ ଗୋଟେ ଫେର୍ ଦେଲେ, ପାଏନ୍ ଟିକେ ଆମକେ ସୁବିଧା ନି ହେଇପାରୁଛି। ପାଏନ୍ ଟିକେ ଟିକେ ଆଜ୍ଞା ନିକେ ଜୀବନ ଯାଉଛି। ଗାଧବା ଲାଗି ଭଲ୍ କରି ନି ମିଲବା, ଖାଇବା ଲାଗି ଭଲ୍ କରି ନି ମିଲବା ବେଲେ ସେ ଦିହ ଭଲ୍ ଥିବା କେଁ? ସେଥିର୍ ଲାଗି ଏକା ଦିହ ପେନ୍ ଏକା ନସି ଯାଉଛି।
ଏଟା ପାଏନ୍ କାନ୍ କିଛି ନି ମିଲବା, ଟୋଲ୍ ମଉଲ ବେଟୁ ଧରି ଆସଲୁ। କେନ୍ ଖଜୁର ବେଟି ଗଲା, କେନ୍ ଚାହାର୍ ବେଟି ଗଲା, ଛୁଆ ପିଲା ଘରେ ପାଏନ୍ ନିନ, କିଛି ନିନ। ତିର୍ନି ପାଏନ୍ ନି ପିଇବାର୍, ଗରିଆ ଜୁରା ଧରଲୁ। ଏଇଟା ନାଲକେ ଗୋଟେ ନାଲ ଗୋଟେ ଅଛେ ଗାଁ ତରାତି, ନାଲକେ ପାଏନ୍ ଆନି ଆଇଛୁଁ। ଇ ପାଏନ୍ ନେମୁ ଇଛନ୍, ଫେର୍ ରନ୍ଧା ବଢ଼ା କର୍ମୁ ଆର୍ ବୁତି କଟା କରି ଯିମୁ। ଏନ୍ତା ପାଏନ୍ ଅସୁବିଧା ଆମର୍ ଗାଁ ଥି। ସରକାର ଦେଇଛେ ସେ କାଣା ଚୁଆଁ ବୋର୍ କି ବୋର୍ ଦେଇଛେ, ସେଟା ବି 10 ବରଷ ହେଲା ନା ପାଣି ନି ଦେବାର୍। ସବୁ ଅସୁବିଧା ହେଇଯାଉଛୁଁ ଗାଧବା ଫାଧବା ଲାଗି। ସେ ଖୁଦାନ ଅଛେ, ଆମେ କାମ୍ କବାର୍ ଯିମୁ, କାମ୍ କବାର୍ ନୁ ଆମୁ, ଛୁଆ ପିଲାକେ ଗୁଧେଇ ପୁଧେଇ ନେମୁ, ଏନ୍ତା ଏନ୍ତା ଅସୁବିଧା ହେଇଯାଉଛେ। ଆରୁ ଆର୍ ଗୋଟେ କଥା ଆପଣମାନେ ଶୁଣନ୍, ଆମର୍ ଗାଁ ଥି କିନି ହେଲାନ କମ୍ ସେ କମ୍ ଲାଇନ୍ 4-5 ବରଷ। ଆଜ୍ଞା ମାନକେ ଆମେ ଲାଇନ୍ ବିଲ୍ ବୁଝଉଛୁଁ, କେବେ ବି ଆମର୍ ଲାଇନ୍ ବିଲ୍ କଟବାର୍ ନି। ସବୁବେଲେ ହେଲେ 10,000 5,000 ବୁଝଉଛୁଁ। ଇଟା ଗୋଟେ ଆଜ୍ଞା ମାନେ ଦେଖନ୍ତୁ ତମେ ତ, ଇଟା ହେଲାନ ଆଜ୍ଞା ମାସେ ଦେଢ଼ ମାସ ବୋରିଂ ଥି ପାଏନ୍ ବାହାରୁଥିଲା, ମାରିକରି ଖାଉଥିଲୁ। ଇଟା ଏଇଛନ୍ ମାସେ ଦେଢ଼ ମାସ ହେଲାନ ଇନକେ ପାଏନ୍ ନେଉଛୁଁ। ଆମେ ବୁତି କଟା ଯିମୁ, ଛୁଆ କାହାର ଛୁଆ ହାରି ଅଛେ, କିଏ କାଣା ଅଛେ, ଆମୁ ଗରିଆ ଜୁରା ବେଟୁଛୁଁ ପାଏନ୍, ଥିର୍ ପାଏନ୍ ନି ପିଇବାର୍। ଆମେ ଦେଖ ଖେତ ଖୋଲାନୁ କାମ କରି କରି ଆଇଲୁ, ଖଜୁର ଚାହାର୍ ବେଟି କରି ଇଟା ପାଏନ୍ ଆନି ହଉଛୁଁ ଇଛନ୍। ଇଛନ୍ ଯିମୁ ରନ୍ଧା ବଢ଼ା କର୍ମୁ, ଯାର୍ ଘରେ ଲୋକ ଅଛନ୍ ସେ ରାନ୍ଧି ଦେଇଥିଲେ ଖାଇବା। ଆମେ ଗୁଟେ ଗୁଟେ ଲୋକ ଅଛୁଁ, ଇଛନ୍ ଗଲେ ନିଆଁ ଧରାମୁ, ଭାତ ରାନ୍ଧମୁ, ସବୁ କର୍ମୁ। ଏତ୍କି ଆମକେ ସରକାର ଡୁଡ଼କା ମାଲକେ ଅସୁବିଧା ରଖି ଦଉଛେ, ଇଟା ତ ଭଲ୍ ନି ସେ ଇ କଥା।
ବୋଲୁଛନ୍ ଇ ବିଷୟ କହିଲେ?
କାଁ ବୋଇଲେ ଦେଖମୁ, ସରପଞ୍ଚ 5 ବଛର ଗୁଟେ ହଉଛନ୍, ତମର୍ ଲାଗି ତମେ ହଉଛ, ଆମର୍ ଲାଗି ଆମେ ହଉଛୁଁ, ଦେବେ ସବୁବେଲେ ଦେଖମୁ ଦେଖମୁ ବୋଲୁଛନ୍, କେବେ ନି ଦେଖବାର୍। ଆର୍ କାଣା କର୍ମୁ କହ? ରୋଗ ମାନେ ଲାଗୁଛେ ଆଜ୍ଞା, ଛାନି ଚୁନା କରି ଜମେଇଥିସୁଁ ଆର୍ ଛାନି ଚୁନା କରି ଭାତ ରାନ୍ଧୁଛୁଁ, ଆର୍ କାଁ କର୍ମୁ? ଝାଡ଼ା ଫାଡ଼ା ହେଇଯାଉଛୁଁ। କେନ୍ତା କଲେ ପାଏନ୍ ହଉ, ସୁବିଧା ହଉ, ଏଟା ବୋର୍ ପାଏନ୍ ସୁବିଧା ହଉ, ଆମ ଗାଁ ଥି କିଛି କିଛି ଫେର୍ ବୋରିଂ ହଉ।
ବୋଲେ ଆପଣ ନାଇଁ କହିପାରନ୍ କିଛି?
ହେଲେ ଠିକ୍ କଥା
ସାର୍, କ'ଣ ଏମିତି ହେଲା ସେଠି, ମାନେ 10 ବର୍ଷ ହେଲା ପଡ଼ି ରହିଛି, ପମ୍ପଟା ଚାଲୁନି ଡୁଡ଼ୁକାମାଲରେ ବାଗଧର ପଞ୍ଚାୟତ। ବିଭାଗ ତରଫରୁ ଆପଣ କେବେ ଯାଇଛନ୍ତି ବୋଲି ସେଠି ଜାଣିଛନ୍ତି ଲୋକ କେମିତି ପାଣି ଖାଉଛନ୍ତି? ନା, ଆମେ ଯାଇଛୁ କାଲି, ଚାଲୁନି। ଲୋକମାନଙ୍କ ଅଭିଯୋଗ ବି ଅଛି। ସେମାନେ କହୁଛନ୍ତି ମାନେ 10 ବର୍ଷ ହେଲା ଆମେ ଦିନେ ହେଲେ ପାଣି ପାଉନି କି କିଛି ନାହିଁ। ଆଉ ଯେଉଁ ନଳକୂଅ ଅଛି ସେଥିରୁ ପାଣି ବାହାରୁନି, ଅଧା ଘଣ୍ଟା ହେଲେ ବାହାରୁଛି, ଯାହାଫଳରେ ସେମାନେ ପାଣି ବାହାରକୁ ଯାଇକି ଆଣୁଛନ୍ତି। ସେମାନେ ଅଭିଯୋଗ ଯେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଆପଣମାନଙ୍କୁ ଜଣାଇଛନ୍ତି, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ କୌଣସି ଫଳ ଦେଉନି।